ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ତଡ଼କା ବାଇ କାଜଲ୍। ସାଙ୍ଗମାନେ, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ବହୁତ ପ୍ଲାନିଂ ପ୍ଲଟିଂ କରିଥିଲି ମୋ ଭାଇଠାରୁ 2000 କି 5000 ଟଙ୍କା ଲୁଟିବି ବୋଲି। କିନ୍ତୁ ଜାଣିଛନ୍ତି କ'ଣ ହେଇଛି? ମୁଁ ଭାଇଠାରୁ କିଛି ବି ଲୁଟି ପାରିଲିନି। ଓଲଟା ଭାଇ ମୋର ସ୍କାମ୍ ବନେଇଦେଲେ ଆଉ କହିଲେ, ତୁ 10 ଟଙ୍କାରେ ରାକ୍ଷୀ ଆଣିଛୁ ତ ସେଥିପାଇଁ ମୁଁ ତୋତେ 20 ଟଙ୍କା ଦେଉଛି, ଯେଉଁଟାକି ତୋର 10 ଟଙ୍କା ପାଇଁ 10 ଟଙ୍କା ରିଟର୍ଣ୍ଣ, ଆଉ 10 ଟଙ୍କା ତୁ ଏନ୍ଜୟ କର। ଏଇଟା କ'ଣ ଠିକ୍ କଥା କି ସାଙ୍ଗମାନେ? ଠିକ୍ କଥା ନୁହେଁ ନା? କିନ୍ତୁ ମୁଁ ବହୁତ ପ୍ଲାନ୍ କରିକି ଭାଇ ଉପରେ କିଛି ଚଢ଼ଉ ନ କରିକି ମୋର ନୂଆ କରିକି ଭାଉଜ ଆସିଥିବା ତାଙ୍କ ଉପରେ ଚଢ଼ଉ କଲି କି ଭାବି, ତମେ ଭାଇ ପାଇଁ ମୋତେ 5000 ଟଙ୍କା ଦିଅ। ତ ସେଥିପାଇଁ ମୁଁ 5000 ଟଙ୍କା ଭାବିଠାରୁ ନେଇ ଆସିଛି। କିନ୍ତୁ ସତ କଥା ହେଲା, ଭାଇ ଭଉଣୀର ସମ୍ପର୍କରେ ଏ ଟଙ୍କାର କିଛି ବି ମୂଲ୍ୟ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏସବୁ ତ ଗଲା ସେଇ ରାକ୍ଷୀ ପୂର୍ଣ୍ଣିମାର ଷ୍ଟୋରି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ସରଳର ଗୋଟେ ରେସିପି ବତେଇବି, ବ୍ରେକଫାଷ୍ଟର ରେସିପି। ରେସିପିଟା ବହୁତ ଇଜି ରହିବ, ଆପଣ 15 ମିନିଟ୍ସରେ ରେଡ଼ି କରିପାରିବେ। ତ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖେଇବି କେମିତି 15 ମିନିଟ୍ସ ଭିତରେ ରେଡ଼ି କରାଉଛି ସେଇ ରେସିପି।
ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସିବା। ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ସିମେଇ ନେବା। ମୁଁ ଏଠି 2 ପ୍ୟାକେଟ୍ ସିମେଇରେ ତିଆରି କରିବି। ସିମେଇଟାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଟିକେ ରେଡ୍ ପଡ଼ିଗଲେ ସିମେଇ ଆମେ ତାକୁ ବାହାର କରିଦେବା। ତ ଦେଖନ୍ତୁ, ସିମେଇ ରେଡ୍ ପଡ଼ିଯାଇଛି। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି। ଫାଷ୍ଟରୁ ଭେଜିଟେବଲ୍ସକୁ ଚପିଂ କରିକି ରଖିଦେଇଥିଲି। କଡ଼େଇରେ ତେଲ ଗରମ କରିକି ସେଥିରେ ଜିରା ପକାଇବେ, କଞ୍ଚା ଲଙ୍କା ପକାଇବେ। ତାପରେ ଆପଣ ସ୍ୱାଦ ପାଇଁ ଟିକେ ଭୃସଙ୍ଗ ପତ୍ର ପକାଇବେ। ତାପରେ ପିଆଜ ପକାଇବା। କିଛି ସମୟ ପାଇଁ ଟିକେ ଜାରିଦେବା। ଆଗରୁ ଚପିଂ କରିଥିବା ଟମାଟୋଜକୁ ବି ସବୁ ପକାଇଦେବା। ଟିକେ ସନ୍ତୁଳି ଗଲେ ସବୁଯାକ ପରିବା ଆମେ ପକାଇବା। ଦେଖନ୍ତୁ, ଟମାଟୋ ପିଆଜ ଟିକେ ସନ୍ତୁଳି ଗଲା। ଏବେ ସବୁ ପରିବାକୁ କଡ଼େଇରେ ପକାଇବା। ଆପଣ ଏଥିରେ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ, ଯେମିତିକି ଆପଣ ଚାଉମିନରେ ପକାଉଛନ୍ତି ସେମିତି ମୁଁ ବି ଏଠି ଆଡ଼୍ କରିଛି ବନ୍ଧାକୋବି, ଟିକେ ଆଳୁ, ଗାଜର, କ୍ୟାପ୍ସିକମ୍। ଆପଣ ବି ଆଉ କିଛି ପରିବା ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବା। ତାପରେ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେଇକି ସନ୍ତୁଳିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ସବୁ ପରିବା ସନ୍ତୁଳି ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସନ୍ତୁଳି ହେଇଯାଇଛି। ମୁଁ କିଛି ଆଗରୁ ଗରମ ପାଣି ଗରମ କରିକି ରଖିଦେଇଥିଲି, ଯେଉଁଟାକି ମୋତେ ଇଜି ହେବ ଏବଂ ଜଲ୍ଦି ହେବ। ଗରମ ପାଣି ଆଡ଼୍ କରିବା। ଟିକେ ଫୁଟିଗଲେ ସେଥିରେ ଆପଣ ଚିଙ୍ଗସର ଚାଉମିନ୍ ମସଲା ଆପଣ ଆଡ଼୍ କରିପାରିବେ ଅଧିକ ଟେଷ୍ଟ ପାଇଁ। ପରିବା ଆଉ ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଯାଇଛି। ଏବେ ଆମେ ସିମେଇକୁ ଆଡ଼୍ କରିବା, ଯେଉଁଟାକି ଆଗରୁ ଭାଜିକି ମୁଁ ରଖିଥିଲି। ସିମେଇ ଯେହେତୁ ଭଜା ହେଇକି ଥିଲା, ତ ଏବେ ଆମେ ତାକୁ ସିଝିବା ପାଇଁ 2 ମିନିଟ୍ ଆଉ ଘୋଡ଼େଇକି ରଖିଦେବା।
ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ସିମେଇ ଯାକ ଏବଂ ପରିବା ଯାକ ସବୁ ସିଝି ଯାଇଛି। ମୁଁ ଆଉ ଟିକେ ଚାଉମିନର ଫ୍ଲେଭର୍ ଆଣିବା ପାଇଁ ସେଥିରେ ଚାଉମିନ ମସଲା ଟିକେ ପକାଇ ଦେଇଛି। ତାପରେ ସେଥିରେ ମୁଁ ବ୍ଲାକ୍ ପେପର ପାଉଡ଼ର ବି ଟିକେ ପକାଇ ଦେଇଛି। ତାପରେ ଧନିଆ, ଯେଉଁଟାକି ମୁଁ ଆଗରୁ ଚପ୍ଡ କରିକି ରଖିଥିଲି, ସେଟା ବି ପକାଉଛି। ଦେଖନ୍ତୁ, ମୋର 15 ମିନିଟ୍ରେ ସିମେଇ ଉପମା ବନିଯାଇଛି। ଆଉ ଏଇ ସିମେଇ ଉପମା ବହୁତ ସୁନ୍ଦର ଏବଂ ଟେଷ୍ଟ ବି ଥିଲା। ତ ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗିଲା।